ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ସତ୍ୟ ଅନୁସନ୍ଧାନ ଚ୍ୟାନେଲ। ଏଇ ଚ୍ୟାନେଲରେ ଆପଣମାନଙ୍କୁ ନୂଆ ନୂଆ ବିଷୟ ଆଉ ନୂଆ ନୂଆ ଶିକ୍ଷା ଆପଣମାନେ ପାଇବେ। ସତ୍ୟ ଆପଣଙ୍କୁ ସ୍ୱାଧୀନ କରିବ। ସତ୍ୟ ଦ୍ୱାରା ଆପଣ ବହୁତ କିଛି ବୁଝିପାରିବେ। ନୂଆ ନୂଆ ବିଷୟ ଆମେମାନେ ନେଇକି ଆସିବୁ। ଆଉ ଯୋଉମାନେ ନୂଆ ଅଛନ୍ତି, ସେମାନଙ୍କୁ ମଧ୍ୟ କହିଦଉଛି, ଆପଣଙ୍କ ମଧ୍ୟରେ ଅନେକ ପ୍ରଶ୍ନ ରହିଛି। ସେ ପ୍ରଶ୍ନ ଗୁଡ଼ିକ ଆମକୁ କମେଣ୍ଟ ଦ୍ୱାରା ଆମକୁ କରିପାରିବେ। ତାହା ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେବା ପାଇଁ ସବୁବେଳେ ତତ୍ପର ରହିଛୁ। ଆଜିର ଯୋଉ ବିଷୟ ରହିଛି, ଆଠଗଡ଼ର ଗୋଟେ ବିଷୟ ରହିଛି। ସେଇ ବିଷୟଟା ହଉଛି ଜଣେ ନୀଚ ଜାତିର ଲୋକକୁ, ତାଙ୍କର ଦୋକାନ ଥିଲା, ସେ ହଉଛି ପାଣ ଲୋକ, ତାଙ୍କର ଦୋକାନକୁ ପୋଡ଼ି ଦିଆଯାଇଛି। ସେ ମଧ୍ୟ ଭିଡିଓରେ ମଧ୍ୟ କହୁଥିଲେ, ଦେଖିକି ବହୁତ କଷ୍ଟ ଲାଗିଲା। ତ ଆମେ ମଧ୍ୟ ସେଇ ବିଷୟରେ କିଛି ଆଲୋଚନା କରିବା। ତ କାହିଁକି ଏଇଭଳି ଭାବରେ ତାକୁ ଦୋକାନକୁ ଭାଙ୍ଗି ଦିଆଗଲା ଆଉ ଭାଙ୍ଗି ମଧ୍ୟ ପୋଡ଼ି ଦିଆଗଲା, ସିଏ ମଧ୍ୟ ଭିଡିଓରେ କହୁଥିଲେ। ଆମ ସହିତ ଅଛନ୍ତି ଏଇ ଚ୍ୟାନେଲର ମେନ୍ ମୁଖ୍ୟ ବ୍ୟକ୍ତି ବିଶିଷ୍ଟ। ତାଙ୍କ ସହିତ ଆମେ ଆଜି କଥା ହେବା, ଏଇ ବିଷୟରେ ପଚାରିବା ଆଜ୍ଞା, କଣ କେମିତି କଣ ଏଇ ବିଷୟରେ ଟିକେ କହିଲେ ଆମେ ବିସ୍ତାରିତ ଭାବେ ଯୋଉ ଦର୍ଶକମାନେ ରହିଛନ୍ତି ଏଇ ବିଷୟରେ ଜାଣିପାରନ୍ତେ। ଏଇ ବିଷୟରେ ଟିକେ କିଛି କୁହନ୍ତି ଏଇ ବିଷୟରେ।
ସମସ୍ତଙ୍କୁ ନମସ୍କାର। ମୋର ମନେ ପଡ଼େ, ଯେତେବେଳେ ଆମେ ଛୋଟ ଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ, ଜଣେ ଶିକ୍ଷକ ଥିଲେ। ସେ ଅସବର୍ଣ୍ଣ ଜାତିର ପିଲାମାନଙ୍କୁ ବାଡ଼ିରେ ବା ହାତରେ ନ ମାରି ତାଙ୍କ ଉପରକୁ ବାଡ଼ି ଫୋପାଡ଼ୁଥିଲେ, ତାଙ୍କ ଉପରକୁ ଚଖଡ଼ି ଫୋପାଡ଼ୁଥିଲେ। କାରଣ ଛୁଆଁ ହେଇଯିବେ ସେ ଶିକ୍ଷକ। ମୁଁ ତାର ଜ୍ୱଳନ୍ତ ସାକ୍ଷୀ। ତଦ୍ରୂପ ଯେଉଁ ବ୍ୟକ୍ତିଟି କ୍ରନ୍ଦନ କରୁଥିଲେ, ନିଜର ଦୁଃଖ ଭରା କାହାଣୀ ପ୍ରକାଶ କରୁଥିଲେ ଏବଂ ତାଙ୍କ ଜାତି ଥିଲା ପାଣ ବୋଲି ସେ ନିଜେ ସ୍ୱୀକାର କରୁଥିଲେ, ଯେଉଁ ଭଦ୍ର ବ୍ୟକ୍ତିମାନେ ତାଙ୍କୁ ବାରମ୍ବାର କହୁଥିଲେ, ତୁମେ ଦୋକାନ ଦେଇପାରିବ ନାହିଁ, ଫଳ ବିକ୍ରି କରିପାରିବ ନାହିଁ, ତାପରେ ପରେ ତାଙ୍କ ଦୋକାନ ପୋଡ଼ି ଦିଆଗଲା। ଏହା ଆଜିର କଥା କିଛି ନୂଆ ନୁହେଁ। ହଜାରେ ହଜାରେ ବର୍ଷ ହେଲା ଅସବର୍ଣ୍ଣମାନଙ୍କ ଉପରେ ଆକ୍ରମଣ କରାହୋଇଛି। ବିଭିନ୍ନ ଦେଶରେ କୁମାରିକାରୁ ହିମାଳୟ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଅସବର୍ଣ୍ଣମାନଙ୍କ ଘରଦ୍ୱାର ପୋଡ଼ା ହେଇଛି, ସେମାନଙ୍କୁ ହତ୍ୟା କରାହଉଛି। ଏହା ଆପଣମାନେ ଭଲରେ ଜାଣିଛନ୍ତି। ଅଳ୍ପ ଦିନ ତଳେ ଜଣେ MP, member of parliament, ଯେତେବେଳେ ଏମପି ଜଣକ ତାଙ୍କର ନିର୍ବାଚନ ବେଳେ ଯାଇଥିଲେ ବୁଲିବା ପାଇଁ, ତାଙ୍କୁ ଗୋଟେ ଗାଁରେ ପୂରେଇ ଦେଲେ ନାହିଁ ସବର୍ଣ୍ଣ ଲୋକମାନେ। ଏ 2 ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀକି ଯାଇଥିଲେ ରହିବା ପାଇଁ ଅସବର୍ଣ୍ଣମାନେ, ସେଠି ସବର୍ଣ୍ଣ ଲୋକ ତାଙ୍କୁ ତଡ଼ିଦେଲେ, ତୁମେ ରହିବ ନାହିଁ। ଅନେକ ଉଦାହରଣ ରହିଛି। ଯେତେବେଳେ ମାଲକାନଗିରି ଉପାନ୍ତ ଅଞ୍ଚଳ ମୋଟୁରୁ ନବରଙ୍ଗପୁର ଜିଲ୍ଲା ଦେଇ ବିଭିନ୍ନ ଜିଲ୍ଲା ଆମେ ପରିଭ୍ରମଣ କରୁଥାଉ, ଆମେ ଦେଖୁ ସେ ଅଞ୍ଚଳମାନଙ୍କରେ ଯେଉଁମାନେ ମୂଳ ନିବାସୀ, ସେଠି ତାଙ୍କର ଦୋକାନ କିଛି ନାହିଁ, ସେମାନେ କିଣା ବିକା କିଛି କରିପାରୁନାହାନ୍ତି। ଉଚ୍ଚ ବର୍ଗ ଲୋକମାନେ ଯାଇ ଦୁର୍ଗମ ଅଞ୍ଚଳ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଭିତରେ ଭିତରେ ସବୁ ପଶିକିରି ଏମାନେ ଦୋକାନ ଦେଇଛନ୍ତି, ଏମାନେ ଉନ୍ନତ କରୁଛନ୍ତି। ଯେଉଁମାନେ ମୂଳ ବାସିନ୍ଦା, ସେମାନେ ଦୋକାନ ଦେଇପାରୁନାହାନ୍ତି, କିଛି ବିକ୍ରି ପାରୁନାହାନ୍ତି। ବାହାର ଲୋକ ଯାଇ ସେଠି ସ୍ଥାୟୀ ବାସିନ୍ଦା ହେଇ ତାଙ୍କର ସବୁ କିଛି ଉନ୍ନତ କଲେ। ଭଲ କଥା। ଏଇ ଯୋଉ ଘଟଣାଟି ଘଟିଗଲା, ଦଳିତ ଲୋକମାନଙ୍କୁ ଅନେକ ବର୍ଷ ହେଲା ଆକ୍ରମଣ କରାଚାଲିଛି, ସେମାନଙ୍କ ଘରଦ୍ୱାର ପୋଡ଼ି ଦିଆଯାଉଛି, ଅନେକ ଗାଁ ଗୁଡ଼ାକୁ ମଧ୍ୟ ପୋଡ଼ି ଦିଆଯାଇଥିଲା। ଆମେ ଦେଖିଲୁ ମଣିପୁର ବିଷୟ, କେତେ ଘରଦ୍ୱାର ପୋଡ଼ି ଦିଆଗଲା। ଦଙ୍ଗା ହେଇଥିଲା 8 ମସିହାରେ ଆମ ଓଡ଼ିଶାରେ, କେତେ ଲୋକଙ୍କୁ ପୋଡ଼ା ହେଲା, କେତେ ଘର ଦ୍ୱାର ପୋଡ଼ି ଦିଆଗଲା, କାହାକୁ ମାରି ଦିଆଗଲା। ଏହା କିଛି ନୂଆ କଥା ନୁହେଁ। ଦଳିତ ଆଦିବାସୀ ଅନେକ ବର୍ଷ ହେଲା ଲାଞ୍ଛିତ, ଅବହେଳିତ, ପଦଦଳିତ, ଲୁଣ୍ଠିତ, ଘୃଣିତ, ମାରିତ, ତାଡ଼ିତ, ନିର୍ଯାତିତ, ନିଷ୍ପେଷିତ, କୁତ୍ସିତ, ଅପମାନିତ। ତାହେଲେ ଏ ଜାତି ବ୍ୟବସ୍ଥା ଏଭଳି ଭାବରେ ଲୋକମାନଙ୍କର ମାନସ ପଟରେ ଲିପିବଦ୍ଧ ହୋଇଯାଇଛି, ଏ ଜାତିକି କେହି କେବେ ଭୁଲି ପାରୁନାହାନ୍ତି। ଏପରି ଲେଖାଯାଏ, ଜାତି ଜାତି ମଧ୍ୟେ କଳହ ଲାଗିଛି, ଜାତି କଲା କିଏ ସୃଷ୍ଟି, ଆଦି ମାନବର କେଉଁ ଜାତି ଥିଲା, କିଏ ସେ ରଖିଛି ଲେଖି। ଆଦି ମାନବରୁ ସଭ୍ୟତା ଗଢ଼ିଲା, ବିଶ୍ୱାସ ରହିଛି ଯଦି, ଅସ୍ପୃଶ୍ୟର ବଡ଼ ପାଚେରୀଟା ଏଠି କାହିଁକି ହୋଇଛି ଲଦି। ଆଜି ଏ ଜାତି ବ୍ୟବସ୍ଥା ଅନେକଙ୍କୁ ତଳିତଳାନ୍ତ କରିଦେଇଛି। ଏ ଜାତି ବ୍ୟବସ୍ଥା ଅନେକଙ୍କୁ ନିରାଶ ହତାଶ କରିଦେଇଛି।
ଆଜ୍ଞା, ଆଉ ଗୋଟେ ମଧ୍ୟ ପ୍ରଶ୍ନ ଥିଲା, ଯୋଉ ପ୍ରଶ୍ନଟା ହଉଛି କି ଏଇ ପୃଥିବୀ ପୃଷ୍ଠକୁ କୁହାଯାଏ କି ବିଭିନ୍ନ ଦେବାଦେବୀ, ବିଭିନ୍ନ ଭଗବାନ, ବିଭିନ୍ନ ପରମେଶ୍ୱର ମାନେ, ଈଶ୍ୱର ମାନେ ଏଇ ଧରା ପୃଷ୍ଠରେ ଜନ୍ମଗ୍ରହଣ କଲେ, ଆସିଲେ ମଧ୍ୟ ଲୋକମାନଙ୍କୁ ବୁଝେଇବା ପାଇଁ, କହିବା ପାଇଁ, ତାଙ୍କ ବାର୍ତ୍ତା ପୃଥିବୀ ସାରା ବ୍ୟାପ୍ତ କରିବା ପାଇଁ, ମାନେ ଆଗେଇ ନେବା ପାଇଁ। ତ ଏଇ ଭାରତବର୍ଷ ମଧ୍ୟ ଦେବଭୂମି ମଧ୍ୟ କୁହାଯାଏ, ଦେବତା ମାନଙ୍କର ପୀଠସ୍ଥଳୀ ମଧ୍ୟ କୁହାଯାଏ। କହିବାର ଅର୍ଥ ହଉଛି କି ଭଗବାନ ମାନେ ଅର୍ଥାତ ଈଶ୍ୱର ମାନେ କାହିଁକି ଏଇ ଯୋଉ ଜାତି ବ୍ୟବସ୍ଥା, ସେ ମଧ୍ୟ ଜାଣିଥିଲେ କି ଆଗାମୀ ଦିନ ମାନଙ୍କରେ ଏଇ ଜାତି ବ୍ୟବସ୍ଥା ମଧ୍ୟ ଆସିବ, ଜାତି ପ୍ରଥା ମଧ୍ୟ ରହିବ, ଏହାର କଣ ବନ୍ଦୋବସ୍ତ କିଛି କଲେ ନାହିଁ କି? କରିପାରିଥାନ୍ତେ, କିନ୍ତୁ କାହିଁକି କଲେ ନାହିଁ?
ଯେତେ ଧର୍ମଶାସ୍ତ୍ର ଆପଣ ପଢନ୍ତୁ, ଜାତି ବ୍ୟବସ୍ଥା ସବୁଠି ପାଇବେ। ଯେତେ ଧର୍ମ ବା ସମ୍ପ୍ରଦାୟ ଲୋକ ଅଛନ୍ତି ବିଶ୍ୱରେ, ସବୁ ସମ୍ପ୍ରଦାୟରେ ଜାତି ମଧ୍ୟ ଅଛି।
ହୁଁ ହୁଁ
ମୁସଲମାନ କୁହ, ହିନ୍ଦୁ କୁହ ବା ଖ୍ରୀଷ୍ଟିଆନ କୁହ, ଶିଖ, ଜାତି ସବୁ ଅଛି। ଏହି ବିଷୟରେ ଉତ୍କଳର ମଣି ଗୋପବନ୍ଧୁ ଦାସ କହିଛନ୍ତି, ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ, ଶିଖ, ଜୈନ ଯେତେ ଭାରତ ସନ୍ତାନ, ଯେତେ ଧର୍ମ, ଯେତେ ବର୍ଣ୍ଣ, ଜାତି କୁଳ, ଭାରତ ଜନନୀ ସମସ୍ତଙ୍କ ମୂଳ। ଆମେ ସମସ୍ତେ ଭାରତର ସନ୍ତାନ ଏବଂ ଆମେ ଗୋଟିଏ ମାର ସବୁ ସନ୍ତାନ ଅଟୁ। ଏ କଥାକୁ ଆଜି ଅନେକ ଲୋକ ଭୁଲି ଯାଉଛନ୍ତି। ଜାତି ବ୍ୟବସ୍ଥା ଯୋଉ ତିଆରି କରାହେଇଛି, ଈଶ୍ୱର କେବେ କରିନାହାନ୍ତି। କୌଣସି ଶାସ୍ତ୍ରକୁ ନିଜେ ଈଶ୍ୱର କେବେ ଲେଖିନାହାନ୍ତି। ମଣିଷ ତାର ସୁବିଧା ପାଇଁ, ଶୃଙ୍ଖଳିତ ପାଇଁ କିଛି କିଛି ଲେଖିଛନ୍ତି। ଆମେ ଜାଣୁ, ଯେତେବେଳେ ଶମ୍ଭୁକ ତପସ୍ୟା କରୁଥିଲେ, ଏହା ରାମାୟଣର ଉତ୍ତରାଖଣ୍ଡରେ ପାଇବେ। ସେ ସମୟରେ ବଶିଷ୍ଠ, ନାରଦ, ରାମଚନ୍ଦ୍ର ତାଙ୍କ ସମର୍ଥକମାନେ ଖୋଜି ଖୋଜି ଜଙ୍ଗଲରେ ପହଞ୍ଚିଗଲେ। ଦେଖିଲେ ଶମ୍ଭୁକ ସେ ତପସ୍ୟା କରୁଥିଲେ। ତାଙ୍କୁ ନିଜେ ରାମ ପଚାରିଲେ, ହେ ଶମ୍ଭୁକ ମୁନି, ଆପଣଙ୍କ ଜାତି କ'ଣ? ନିରୀହ, ସରଳ, ଅମାୟିକ, ଭଦ୍ର, ନମ୍ର ଶମ୍ଭୁକ ମୁନି କହିଲେ, ମୋର ଅମୁକ ଜାତି। କହିଦେଲେ ଖୋଲି। କ'ଣ କରୁଛ? ନା, ମୁଁ ତପସ୍ୟା କରୁଛି। କାହିଁକି? ଯିବା ପାଇଁ ସ୍ୱର୍ଗ। ରାମ ରାଗିଗଲେ। ସେଠି ସମସ୍ତେ ବିରକ୍ତ ହେଇଗଲେ। ଶମ୍ଭୁକ କରୁନଥିଲା ଚୋରି ଦାରି ହତ୍ୟା, ନିଜ ମୁକ୍ତି ପାଇଁ କରୁଥିଲା ସେ ତପସ୍ୟା। ଆଉ କିପରି ଏହି ଜନ୍ମରେ ମୁକତି ଲଭିବି, ସରଗପୁରେ ଯେମନ୍ତ ସ୍ଥାନ ମୁଁ ପାଇବି। ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟିରେ ଏକଥା ଉତ୍ତମ, ସେ ଚାହାନ୍ତି ସର୍ବପାପୀ ପାନ୍ତୁ ପରିତ୍ରାଣ। ରାମଚନ୍ଦ୍ରଙ୍କ ହୃଦୟେ ଥିଲା ଜାତି ପ୍ରଥା, ଆଉ ସେଥିପାଇଁ ଶମ୍ଭୁକର କାଟିଦେଲେ ମଥା। ଆମେ ଦେଖିଲୁ ଶମ୍ଭୁକର କାଟିଦେଲେ ରାମ। ତାମାନେ ଜାତି ଥିଲା, ଜାତି ସୃଷ୍ଟି କରିଦିଆଯାଇଛି। ଆମେ ଆଉ କ'ଣ ଦେଖୁଛୁ? ଯେତେବେଳେ ଶ୍ରୀୟା ନାମକ ଚଣ୍ଡାଳୁଣୀ ଗୃହରେ ବିଷ୍ଣୁଙ୍କ ଘରଣୀ ଲକ୍ଷ୍ମୀ ପ୍ରବେଶ କରିଥିଲେ, ସେତେବେଳେ ଜାତିବାଦ ବିଷୟ ନେଇ ବିବାଦ ଦେଖାଯାଇଥିଲା। ବଳଭଦ୍ର ଜଗନ୍ନାଥଙ୍କୁ କହିଲେ, ଲକ୍ଷ୍ମୀ କାହିଁକି ଅସବର୍ଣ୍ଣ ଗୃହରେ ପାଦ ପକଉଛି? କଣ କହିଲେ? ଲେଖାଯାଇଛି, ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବି ଟାଳ କରାଉଛି। ଜଗନ୍ନାଥଙ୍କ ପରିବାର ଭିତରେ ଦେଖାଗଲା ଫାଟ ଏ ଜାତିଭେଦ। ଜାତିଭେଦ ଏଭଳି ତାଙ୍କ ଭିତରେ ପ୍ରବେଶ କରିଥିଲା, ଲକ୍ଷ୍ମୀ ମଧ୍ୟ ଘରେ ରହି ନଥିଲେ। ଆମେ ଦେଖୁଛୁ, ଯେତେବେଳେ ମୂଳ ନିବାସୀ, ମୂଳ ଭାରତୀୟ ଆଦିବାସୀ ଯୁବକ ଏକଲବ୍ୟ ଧନୁର୍ବିଦ୍ୟା ଶିକ୍ଷା ପାଇଁ ଯାଇଥିଲେ ଦ୍ରୋଣଙ୍କ କତିକୁ, ତାଙ୍କୁ ମନା କରାଗଲା, ତୁ ଅସବର୍ଣ୍ଣ ଲୋକ, ଏଠି ପାଠ ପଢ଼ି ପାରିବୁ ନାହିଁ, ଧନୁର୍ବିଦ୍ୟା ଶିକ୍ଷା ଲାଭ କରିପାରିବୁ ନାହିଁ। ତା ପର ମୁହୂର୍ତ୍ତରେ ସେ ଜଙ୍ଗଲରେ ଆସି ଆଖଡ଼ା ମଧ୍ୟରେ ଶିକ୍ଷା ଲାଭ କରିଥିଲା। ସେ ଏତେ ପରିମାଣରେ ଧନୁର୍ବିଦ୍ୟାରେ ପାରଙ୍ଗମ ହୋଇଯାଇଥିଲା, କୌରବ ପାଣ୍ଡବମାନେ ଶୁଣିଥିଲେ, ବଳରାମ କୃଷ୍ଣ ଶୁଣିଥିଲେ ଏବଂ ଦେଖିଲେ। ବିଚକ୍ଷଣ ବୁଦ୍ଧି, ବିଚକ୍ଷଣ ଜ୍ଞାନ, ତତ୍ସହିତ ସେ ଧନୁର୍ବିଦ୍ୟାରେ ପ୍ରବୀଣ ହୋଇଯାଇଛି। ନିଜେ ଗୁରୁ ଦ୍ରୋଣ କଳ ବଳ କୌଶଳ କରି ତାର ପାଖରେ ପହଞ୍ଚି ପରିଚୟ ଦେଇ ତାଙ୍କର ଆଙ୍ଗୁଠି କାଟି ଦେଇଥିଲେ। କାହିଁକି? ଯଦି ଏକଲବ୍ୟ ଏଇଭଳି ଭାବରେ ଧନୁର୍ବିଦ୍ୟାରେ ଅଗ୍ରସର ହେବ, କୌରବ, ପାଣ୍ଡବ, କୃଷ୍ଣ, ବଳରାମ ଇତ୍ୟାଦି କେହି ଆଗକୁ ବଢ଼ିପାରିବେ ନାହିଁ। ଜାତିବାଦ ମୁଁ ଦେଖିଛି ମୁସଲମାନଙ୍କ ମଧ୍ୟରେ ଜାତିଭେଦ। ମୁଁ ନିଜେ ଦେଖୁଛି, ଯଦି ବାଇବଲ ପଢ଼ିବେ, ସେ ସୁନ୍ନତ ଅସୁନ୍ନତ ପରସ୍ପର ଭିତରେ ବାହାଘର ନାହିଁ। ଏବଂ ଯେତେବେଳେ ଯିହୁଦୀ ଯୁବକ ସାମସୋନ ପଲେଷ୍ଟୀୟ ଝିଅଙ୍କୁ ବିବାହ ପାଇଁ ମନ ବଳେଇଲେ, ସାମସନଙ୍କ ପିତାମାତା, ତାଙ୍କ ପ୍ରଜାମଣ୍ଡଳୀ ବିରୋଧ କଲେ, ତୁ ଅନ୍ୟ ଗୋଷ୍ଠୀୟ ଝିଅ ଆଣିପାରିବୁ
ନାହିଁ।
ଯୀଶୁଖ୍ରୀଷ୍ଟ ଯେତେବେଳେ ଯାଇଥିଲେ ଶମିରୋଣ ନଗର, ଗୋଟେ କୂଅ ପାଖରେ ଗୋଟେ ସ୍ତ୍ରୀ ଲୋକକୁ ଦେଖି କହିଲେ, ମୋତେ ପାଣି ଦିଅ। ସେ ସ୍ତ୍ରୀ ଲୋକ ମନା କଲେ, ଆପଣ ଯିହୁଦୀ, ମୁଁ ଗୋଟେ ଶମିରୋଣିଆ ସ୍ତ୍ରୀ, ଅସ୍ପୃଶ୍ୟ, ମୋ ହାତରୁ ପାଣି ପିଇ ପାରିବେ ନାହିଁ। ମୁଁ ଯେତେବେଳେ ବିଭିନ୍ନ ସ୍ଥାନ ଯାଏ, ST ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ, ସେମାନେ ଦଳିତ ଯେଉଁମାନେ ଖ୍ରୀଷ୍ଟିଆନ, ତାଙ୍କ ଭିତରେ ବାହାଘର ଫାଟ ସୃଷ୍ଟି ହେଉଛି, ଗଣ୍ଡଗୋଳ ହେଉଛି। ଏବଂ ଏ ଜାତିବାଦ ବିଭିନ୍ନ ଜାଗାରେ ଚାଲିଛି। ଦଳିତ ଆଦିବାସୀମାନଙ୍କ ଉପରେ ଆକ୍ରମଣ ଚାଲିଛି ଅନେକ ବର୍ଷ ହେଲା। ଆମ କର୍ଣ୍ଣ ଶୁଣିଥିଲା, ଏବେ ଆମ ଆଖି ଦେଖୁଛି। ଯୋଉ ନିରୀହ ଦୋକାନୀର ଦୋକାନ ପୋଡ଼ି ଦିଆଗଲା, ସେ କେତେ କାନ୍ଦିଲେ। ଏହା କେଡ଼େ ବଡ଼ ଦୁଃଖଦାୟକ କଥା। ଏହି ବିଷୟରେ କ'ଣ ହବ, ଆମେ କିଛି କହିପାରିବା ନାହିଁ।
ଆଚ୍ଛା ଆଜ୍ଞା, ଏହି ଜାତିର ଉଦ୍ଧାର କେମିତି ହେଇପାରିବ?
ଦେଖନ୍ତୁ, ଭଲ କଥା ଟିକେ ପଚାରିଲ। ମୁଁ ଯଦି କହିବି ସମୟ ଅଣ୍ଟିବନି। ଅନେକ ଉଚ୍ଚ ବର୍ଗ ଲୋକମାନେ ତାଙ୍କ ପୁଅ ଝିଅକୁ ପାଠ ପଢ଼ିଥିବା ସ୍ଥଳେ ବିଟେକ୍, ଏମଟେକ୍ ପୁଅ ଝିଅମାନେ ଅସବର୍ଣ୍ଣ ଝିଅକୁ କିଏ ବିବାହ ହେଉଛି, କିଏ ପୁଅକୁ ବିବାହ ହେଉଛନ୍ତି, ଲଭ୍ ମ୍ୟାରେଜ। ରାଜନୈତିକ ବ୍ୟକ୍ତିମାନଙ୍କୁ ଦେଖିବା, ସେମାନଙ୍କର ପୁଅ ଝିଅମାନେ ମଧ୍ୟ ନିଜ ଧର୍ମରେ ବିବାହ ହେଉନାହାନ୍ତି। ଧର୍ମଗୁରୁ ଯେତେ ସବୁ ଅଛନ୍ତି, ଧର୍ମ ଶିକ୍ଷା ଦଉଛନ୍ତି, କହୁଛନ୍ତି ସବୁ ଧର୍ମ ସମାନ, ଆମେ ଗୋଟିଏ ପିତାଙ୍କର ସନ୍ତାନ। ସେ କେବଳ ମୁଖରେ କହୁଛନ୍ତି, କାର୍ଯ୍ୟରେ ଦେଖଉ। ସେମାନଙ୍କର ପୁଅ ଝିଅମାନେ ମଧ୍ୟ ଅଦର କାଷ୍ଟରେ ବା ଅନ୍ୟ ଜାତିରେ ବିବାହ ହେଉଛନ୍ତି, ଶିକ୍ଷିତ ପିଲାମାନେ ବିଶେଷତଃ। ତେଣୁ ଏ ଜାତିବାଦ ଆଜି ମାନବ ସମାଜକୁ ତଳିତଳାନ୍ତ କରିଦେଇଛି। ଆଜି ବିଭିନ୍ନ ଗାଁରେ ମାଲି ମକଦ୍ଦମା ଚାଲିଛି। ଏଇ ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ବିବାଦ ଦେଖା ଦେଇଛି। ଏହାର ସମାଧାନ କିଛି ଦିଶୁନି। ଏ ଜାତିବାଦ ଦୂର ହବ କି ନ ହବ, ଏହା ଏକ ଚିନ୍ତନୀୟ ବିଷୟ, ଏହା ଏକ ବିବାଦୀୟ ବିଷୟ। ତେଣୁ ଏହା ମଣିଷ ସମାଜ ପ୍ରତି ଗୋଟେ ଦୁଃଖଦାୟକ କଥା। ଆଉ ତା ନ ହଉ, ଆମେ ମଣିଷକୁ ମଣିଷ ଭଲ ପାଇବା, ମଣିଷ ମଣିଷକୁ ସ୍ନେହ କରିବା, ଏ ହେଉଛି ଆମର ପରମ କର୍ତ୍ତବ୍ୟ। ସେଥିପାଇଁ ଲେଖାଯାଇଛି, ଦୂରେ ଫିଙ୍ଗି ତବ ପ୍ରମତ୍ତ କଳହ, ହେ ମୋର ମାନବ ଭାଇ, ମାନବର ଦିଅ ମାନବ ବ୍ୟବହାର, ଆଉ ବେଶୀ ଲୋଡ଼ା ନାହିଁ। ପଦେ ଦଳେ ଯାକୁ ନୀଚ ହେୟ ଭାବି, ସେ କିହେ ମାନବ ନୁହେଁ। ଏକ ନାରାୟଣ ସକଳ ଅନ୍ତରେ, ଏକା ଭଳି ପୂଜା ଚାହେଁ, ଏକା ଭଳି ପୂଜା ଚାହେଁ। ସତରେ ଏଇ ଜାତି ଭେଦ ଯୋଗୁଁ ଆଜି ଭାଇ ଭାଇ ଭିତରେ ରକ୍ତର ନଦୀ ବହି ଯାଉଛି। ଆଜି ଗାଁ ଗାଁରେ, ଆଜି ସମାଜରେ, ଆଜି ସାହିରେ ବିପ୍ଳବର ଅଗ୍ନି ଜଳି ଯାଉଛି। ତେଣୁ ହେ ମଣିଷମାନେ, ଏ ଜାତିକି ପଛ କର, ମଣିଷକୁ ଭଲ ପାଅ। ଯେ ମଣିଷକୁ ଭଲ ପାଏ ନାହିଁ, ସେ କ'ଣ ହେଇପାରେ ଜାଣନ୍ତି ଆପଣମାନେ? ଏତେ ଘୃଣା କରିବା ଠିକ ନୁହଁ। ସମସ୍ତେ ଆମେ ବିଶ୍ୱ ଦରବାରରେ ଈଶ୍ୱରଙ୍କର ସନ୍ତାନ।
ଆମେ ସମସ୍ତେ ଭଲରେ ରହିବା। କିଏ କିପରି ପେଟ ପୋଷୁଛି ଯାଇ ଆସେ ନାହିଁ। ଆମେ ମନୁଷ୍ୟକୁ ଭଲ ପାଇବା। ସେଥିପାଇଁ ସନ୍ଥ କବି ଭୀମ ଭୋଇ ପଦୁଟିଏ କହିଦେଇ ଗଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୋହେ ସାନ ବଡ଼ କରି। ବିଶ୍ୱ ଦରବାରରେ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଆମେ ସମସ୍ତେ ଭାଇଚାରା ସୃଷ୍ଟି କରିବା, କାନ୍ଧରେ କାନ୍ଧ ମିଶେଇବା, ମନରେ ମନ ମିଶେଇବା, ସମସ୍ତଙ୍କୁ ପ୍ରେମ କରିବା। ପ୍ରେମ ତ ଈଶ୍ୱର। ଯୀଶୁ ଖ୍ରୀଷ୍ଟ ସେଦିନ ଆସିଥିଲେ, ସେ କହିଥିଲେ ମଣିଷକୁ ପ୍ରେମ କର। ଚୈତନ୍ୟ, ନାନକ, କବୀର, ଶଙ୍କର, ରାମାନୁଜ, ରାମାନନ୍ଦ ଅନେକ ଆସିଥିଲେ। ଆମେ ଗୋଟିଏ ପିତାଙ୍କର ସନ୍ତାନ, ପରସ୍ପର ଭଲ ପାଇବା। ଈଶ୍ୱର ତ ପ୍ରେମ। ଯୋଉଠି ପ୍ରେମ ନାହିଁ ସେଠି ଈଶ୍ୱର ନାହାନ୍ତି। ଯୋଉଠି ଈଶ୍ୱର ଅଛନ୍ତି ସେଠି ପ୍ରେମ ଅଛି। ରହୁଛି, ନମସ୍କାର।
ସତେ ଗୋଟେ ବିଷୟ ଶିଖିବାକୁ ମିଳିଲା ଏଇଠି ଏଇ ସତ୍ୟ ଅନୁସନ୍ଧାନ ଚ୍ୟାନେଲ ମାଧ୍ୟମରେ, ଯେମିତିକି ଆମ ମଧ୍ୟରେ ଗୋଟେ ପ୍ରେମ ଆଉ ଗୋଟେ ପ୍ରେମର ବାର୍ତ୍ତା ଆମମାନଙ୍କ ଜୀବନରେ ଚାଲି ଆସୁ ଆଉ ଗୋଟେ ଭାଇଚାରାର ସମ୍ପର୍କ ସବୁବେଳେ ରହିଥାଉ। ଗୋଟେ ଭାଇ ଯଦି ତଳେ ପଡ଼ିଛି, ତାକୁ ଉଠେଇବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଆଉ ଏ କର୍ତ୍ତବ୍ୟ କେବଳ ମାତ୍ର ଆମମାନଙ୍କ ପାଖରେ ରହିଯିବନି, ଏ କର୍ତ୍ତବ୍ୟ ସାରା ବିଶ୍ୱରେ ରହିବା ଦରକାର ଅଛି। ଗୋଟେ ଭାଇଚାରାର ବିଷୟ ରହିଛି ଏଠି। ଆଉ ଯଦି ଆମେ ଏଇ ସମସ୍ତ ବିଷୟ ଦେଖି ଯଦି ଆମେ କାହାକୁ ତଳେ ପକେଇବା, କୋଉଠି ନା କୋଉଠି ଆମ ନିଜ ଭାଇଙ୍କୁ ମଧ୍ୟ ଆମେ ନିଜେ ପକେଇ ଦଉଛୁ। ଯଦି ଆପଣମାନଙ୍କ ମଧ୍ୟରେ କୌଣସି ପ୍ରଶ୍ନ ରହିଛି, ଆମମାନଙ୍କୁ ମଧ୍ୟ କମେଣ୍ଟ ସେକ୍ସନ ଦେଖନ୍ତୁ, କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଏଇ ସତ୍ୟ ଅନୁସନ୍ଧାନ ଚ୍ୟାନେଲ ଆପଣମାନଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ତିଆରି ହେଇଛି। ଆଗାମୀ ଦିନରେ ଆପଣମାନଙ୍କ ସହିତ ଦେଖାହେବା। ରହୁଛି, ନମସ୍କାର।